କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଲିଟିପୁଟ ଗାଁର ରଘୁ ବାଙ୍କିଆ। ରଘୁ ବାଙ୍କିଆଙ୍କ ପରିବାର କହିଲେ ସ୍ତ୍ରୀ, ତିନି ପୁଅ ଓ ଗୋଟିଏ ଝିଅ। ଦୁଇ ପୁଅ ଦିଲୀପ ବାଙ୍କିଆ ଓ ସଞ୍ଜୟ ବାଙ୍କିଆ ଉଭୟ ଜନ୍ମରୁ ବେଶ୍ ଭଲରେ ଥିଲେ। ପାଠ ପଢ଼ିବାକୁ ସ୍କୁଲ ବି ଯାଉଥିଲେ। 5 ବର୍ଷ ତଳେ ହଠାତ୍ ଦୁଇ ପୁଅଙ୍କ ହାତ ଓ ଗୋଡ଼ ଧୀରେ ଧୀରେ ଅଚଳ ହେବାକୁ ଲାଗିଲା। ଅଣ୍ଟା ତଳୁ ଶରୀର ଆଉ କାମ କଲା ନାହିଁ। ଦୁଇ ପୁଅଙ୍କ ଏପରି ଅବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ ପରିବାର ଲୋକେ। ଗରିବ ହେତୁ ଅଧିକ ଚିକିତ୍ସା ପାଇଁ ବାହାରକୁ ଯାଇପାରିଲେ ନାହିଁ। ଜୟପୁର ଓ କୋରାପୁଟ ଡାକ୍ତରଖାନାରେ ଚିକିତ୍ସା କରିଥିଲେ। ଦୁଇ ପୁଅର ଚିକିତ୍ସା ପାଇଁ ରଘୁ ବାଙ୍କିଆ ପ୍ରଥମେ ଜମିକୁ ବନ୍ଧକ କଲେ, ସେଥିରେ ବି ସଫଳ ହେଲେ ନାହିଁ। ଦୁଇ ପୁଅର ଚିକିତ୍ସା ଓ ଔଷଧ ପାଇଁ ଟଙ୍କା ନଥିବାରୁ ଶେଷରେ କୌଣସି ଉପାୟ ନ ପାଇ ରାସନ କାର୍ଡ ଓ ଦୁଇ ବିକଳାଙ୍ଗ ପୁଅର ମାସିକ ଭତ୍ତା କାର୍ଡକୁ 15,000 ଟଙ୍କାରେ ବନ୍ଧକ କରିବାକୁ ବାଧ୍ୟ ହେଲେ। ମାସ ପୂରିଲେ ରାସନ କାର୍ଡରୁ ଚାଉଳ ଓ ଭତ୍ତା କାର୍ଡରୁ ଟଙ୍କା ଉଠାଇ ଟଙ୍କା ଦେଇଥିବା ବ୍ୟକ୍ତିକୁ ଦେବାକୁ ପଡୁଛି। ପରିବାର ଚଳାଚଳରେ ଅସୁବିଧା ହେତୁ ବଡ଼ ପୁଅ ଦଶମ ଶ୍ରେଣୀ ପାସ୍ କରି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଦାଦନ ଶ୍ରମିକ ଭାବରେ କାମ କରିବାକୁ ଯାଇଛି। ଏବେ ଦୁଇ ପୁଅ ଘରର ଚାରିକାନ୍ଥ ଭିତରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ବାପା ଓ ମା ଦୁଇ ପୁଅଙ୍କ ସେବାରେ ଲାଗିଛନ୍ତି। ଏପଟେ ହାତରେ ସ୍ମାର୍ଟ ହେଲ୍ଥ କାର୍ଡ ଥାଇ ମଧ୍ୟ ଦୁଇ ପୁଅଙ୍କୁ ଅଧିକ ଚିକିତ୍ସା ପାଇଁ ନିଜ ପାଖରେ ଟଙ୍କା ନଥିବାରୁ ବାହାରକୁ ଯାଇପାରୁନାହାନ୍ତି।
ସେମାନେ ଆଗରେ ଭଲ ଥିଲେ, 5 କ୍ଲାସ୍ ଯାଏଁ ସ୍କୁଲ ଯାଉଥିଲେ। ତାପରେ ଧୀରେ ଧୀରେ ତାଙ୍କେ ସେମିତି ଅସୁବିଧା ହେଇଗଲେ ଆଜ୍ଞା। ଆଉ ମୁଁ ସେମାନଙ୍କୁ କୋରାପୁଟ, ଜୟପୁରରେ ପାଖରେ ପାଖରେ ସବୁଠି ବୁଲେଇଲି ଆଜ୍ଞା। ଆଉ ଯେତେ ମୋର ପଇସା ଥିଲା ଖର୍ଚ୍ଚ କଲି। ତାପରେ ପଇସା ସରିଗଲା ପରେ ଜମି ଟିକେ ଥିଲା, ବନ୍ଧା ପକାଇଲି।
ଉଧାର ମାଗି ରହିଲୁ, ପଇସା ତ ଦେବା ଆମର ପାଖରେ ନାହିଁ। ସେଟା ପାଇଁ ଚାଉଳ କାର୍ଡ଼ ଆରି ପେନସିଲ୍ କାର୍ଡ଼ ବନ୍ଧା ପକାଇଲୁ, ଜମି ବାଡ଼ି ସବୁ ତ ବନ୍ଧା ପକାଇଦେଲୁ ଅଛୁ। ହେଲେ ଏମିତି କେତେ ବୁଲାଇଲୁ, କାମ ଦେଲା ନାହିଁ।
ପୁଅ ଗୋଟେ 10th ପଢ଼ୁଥିଲେ ଆଜ୍ଞା, 10th pass କଲା। ତାପରେ ତାକୁ ସ୍କୁଲ ପଢ଼ାଇବାକୁ ବି ମୋତେ ପଇସା ପତ୍ର ନାହିଁ, ସେଥିପାଇଁ ବାଧ୍ୟତା ହେଇକରି ସେ ବିଶାଖାପାଟଣାରେ କାମରେ ଯାଇଛି ଆଜ୍ଞା। ସରକାର ଟିକେ ଆମକୁ, ସରକାରକୁ ଅନୁରୋଧ କରୁଛି, ସାହାଯ୍ୟ କଲେ ଆମର ପୁଅ ଦୁଇଟା ସୁସ୍ଥ ହେଇଥାନ୍ତେ ବୋଲି ମୋର ଆଶା କରୁଛି ଆଜ୍ଞା।
ଏପଟେ ଡାକ୍ତରୀ ଦଳ ମଧ୍ୟ 3 ବର୍ଷ ହେଲା ଲିଟିପୁଟ ଗାଁକୁ ଯାଇ ଦୁଇ ବାଳକଙ୍କ ଚିକିତ୍ସା କରୁଛନ୍ତି। କୋରାପୁଟ ମଧ୍ୟ ଚିକିତ୍ସା ନିମନ୍ତେ ପଠାଯାଇଛି। ବାହାରକୁ ନେବାକୁ ମଧ୍ୟ ଡାକ୍ତର ପରାମର୍ଶ ଦେଇଛନ୍ତି। ହେଲେ ଅର୍ଥ ଅଭାବରୁ ଦୁଇ ପୁଅକୁ ନେବା କଷ୍ଟ ବୋଲି ମନା କରୁଛନ୍ତି ବାପା ମା।
ଆମେ ଯେଉଁ ପ୍ରକାର ଦେଖୁଛୁ, ସେ ବିଚାରା ନା କାମକୁ ଯାଇପାରୁଛି, ନା ସେ ପିଲାମାନଙ୍କର ସେବା ଶୁଶ୍ରୂଷା କରିପାରୁଛି, ନା ସରକାରର ସୁବିଧା କିଛି ପାଇପାରୁଛି। ଆମକୁ ଦେଖିବା ଲୋକ ଦୁଃଖ ଲାଗୁଛି ଆଜ୍ଞା। କାହିଁକିନା ସେ ଦୁଇ ଜଣ ପିଲାକୁ ସେବା ଶୁଶ୍ରୂଷା କରିବ ନା କାମକୁ ଯିବ? ବାଧ୍ୟ ହେଇକିନା ତା ପିଲା ଗୋଟେ ସାନ, ତାର ପିଲା ବଡ଼ ପୁଅକୁ ବାଧ୍ୟ ହେଇକିନା ସେ ପଠାଉଛି। ସରକାରଙ୍କ ତରଫରୁ ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ ଆଜ୍ଞା, ଯଦି କୁଆଡ଼େ ସରକାରଙ୍କର ସୁବିଧା ସୁଯୋଗ ପାଇଲେ ସେ ବିଚାରା ଗରିବ ଲୋକ ସେମାନଙ୍କର ସେବା ଶୁଶ୍ରୂଷା କରେଇଥାନ୍ତା, ଟ୍ରିଟମେଣ୍ଟ ହେଲେ ଭଲ ହେଇଥାନ୍ତେ ବୋଲି ଭାବୁଛୁ ଆଜ୍ଞା, ଆଶା ରଖୁଛୁ।
ଘରେ ପଡ଼ି ରହିଛି ସ୍ମାର୍ଟ କାର୍ଡ଼, ବାହାରେ ବନ୍ଧା ପଡ଼ିଛି ରେସନ ଆଉ ଭତ୍ତା କାର୍ଡ଼। ସରକାରଙ୍କ ମାଳମାଳ ଯୋଜନା ସତେ ଯେପରି ଗରିବ ଆଦିବାସୀଙ୍କ ପାଇଁ ଏବେ ଦିଗହରା ହୋଇପଡ଼ିଛି।
ଗରିବୀ ହେତୁ ଦୁଇ ପୁଅର ଚିକିତ୍ସା କରାଇବାରେ ବିଫଳ। କୁଲି ମଜୁରୀ କଲେ ପରିବାର ଚାଲୁଛି, ନହେଲେ ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି ସ୍ଥିତିରେ ଦୁଇ ପୁଅର ଚିକିତ୍ସା କରାଇବା କଷ୍ଟକର ହୋଇପଡ଼ିଛି। ସରକାରୀ ସହାୟତା ପାଇଁ ମଧ୍ୟ ଗାଁ ଲୋକେ ନିବେଦନ କରିଛନ୍ତି।
ସେମାନେ ତ ଫାଷ୍ଟରୁ ଭଲ ଥିଲେ, ସ୍କୁଲରେ ପଢ଼ାପଢ଼ି କରୁଥିଲେ। ଧୀରେ ଧୀରେ ତାଙ୍କ ଗୋଡ଼ରେ ୱିକନେସ୍, ମସଲ୍ ଟାଇପ୍ର ପ୍ରୋବ୍ଲେମ୍ ହେଲା। ଆମେ ତାକୁ 2018 ମସିହା ତାକୁ ନେଇ କୋରାପୁଟରେ ଟ୍ରିଟମେଣ୍ଟ କରେଇଲୁ, ଦେଖେଇଲୁ ତାକୁ। ସେଟା ଡକ୍ଟର କହିଲେ ସେଟା ଗୋଟେ ମସ୍କୁଲାର ଡିଷ୍ଟ୍ରଫି ହେଉଛି। ଆମେ ତାକୁ ସେଠି ଫିଜିଓଥେରାପି ତ ମୁଁ ମୋ ଗାଡ଼ିରେ ନେଇ ତାକୁ ନେଇ ମାନେ ରେଫରାଲ୍ କରିଛି। ତାଙ୍କୁ ହାୟର ସେଣ୍ଟର ଯିବା ପାଇଁ ମଧ୍ୟ ତାଙ୍କୁ କୁହାହେଇଛି। ସେ ଯେହେତୁ କହୁଛି ମୋ ଦୁଇଟା ଛୁଆ, ମୁଁ ଏକା ଯାଇପାରିବିନି, ସେଥିପାଇଁ ସେ ଟିକେ ମନା କରୁଥିଲା। ଆଉ ତାଙ୍କୁ ମଧ୍ୟ ମୁଁ ବୁଝେଇଛି ହାୟର ସେଣ୍ଟର ଯିବା ପାଇଁ, ସେ ଏବେ ହଁ କରିଛନ୍ତି। ତେଣୁ ତାର ଆଗକୁ ଫର୍ଦର ଟ୍ରିଟମେଣ୍ଟ ହେବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଶା କରୁଛୁ ସରକାର ଏହି ରିପୋର୍ଟ ଦେଖିବା ପରେ ସହାୟତା ପାଇଁ ଆଗଭର ହେବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ମଧ୍ୟ ଚାହିଁଲେ ଏହି ଅସହାୟ ପରିବାରଟିକୁ ସହାୟତା କରିପାରିବେ। ସହାୟତା କରିବା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ଦିଲୀପ ବାଙ୍କିଆ, ପିତାଙ୍କ ନାମ ରଘୁ ବାଙ୍କିଆ, ଗ୍ରାମ ଲିଟିପୁଟ, ପୋଷ୍ଟ ଗୁନେଇପଡ଼ା, ଭାୟା ଲମତାପୁଟ, ଜିଲ୍ଲା କୋରାପୁଟ। ସମ୍ପର୍କୀୟଙ୍କ ଫୋନ୍ ନମ୍ବର 7848054289। ପୁଣି ଥରେ କହି ରଖୁଛୁ, ସମ୍ପର୍କୀୟଙ୍କ ଫୋନ୍ ନମ୍ବର 7848054289।